ଯୁବକ ସଙ୍ଘ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ ପତ୍ର ଦିଆଯାଇଛି। କରୋନା ମହାମାରୀ ସାରା ଦେଶ ତଥା ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନାହିଁ। କୋଭିଡ-19 ପାଇଁ ଦେଶର ଅର୍ଥନୀତି କ୍ଷତିଗ୍ରସ୍ତ ହେବା ସହିତ ଲୋକଙ୍କର ଜୀବନ ଓ ଜୀବିକା ଉପରେ ଏତେ ପ୍ରଭାବ ପଡ଼ିଛି, ଯେଉଁଟାକୁ ଭରଣା କରିବା କଷ୍ଟକର ପାଠ। ଜଗତସିଂହପୁର ଜିଲ୍ଲାରେ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ ଅଞ୍ଚଳମାନଙ୍କରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଯୋଗୁଁ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଏତେ ମାତ୍ରାରେ ହୋଇନାହିଁ। ତଥାପି ବି ପାରାଦୀପର ସାଧାରଣ ଜନତାଙ୍କ ମନରେ ଭୟ ଥିବା ଦେଖିବାକୁ ମିଳୁଛି। ସେଥିପାଇଁ ପାରାଦୀପ ଯୁବକ ସଂଘ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ଦିଆଯାଇଛି। ପାରାଦୀପରେ ସାଧାରଣ ଜନତାଙ୍କୁ ଜଣ ଜଣ କରି କରୋନା ରାପିଡ୍ ଟେଷ୍ଟ କରିବା ପାଇଁ ଯୁବକ ସଂଘ ସଭାପତି ଶ୍ରୀ ମନୋଜ କୁମାର ନାୟକ ସମେତ ସମସ୍ତ ସଦସ୍ୟମାନେ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।